ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଖିରେ ପୁରା ନିଦ ଭର୍ତ୍ତି ହେଇଛି, ଏମିତି ଲାଗୁଛି ଶୋଇପଡ଼ିବ। ତ ସାନ ମମି ବାବା ସେମାନେ ଏବେ ପଳେଇବେ। ସାୟନ ଶୋଇଛି। ମମି ଦି ମମି ତଳେ କଥା ହେଉଛନ୍ତି। ଆମେ 4:30ରୁ ସମସ୍ତେ ଉଠିଗଲୁଣୁ। ସେ ବି ପୁରା ରେଡ଼ି ଚାଲେ। ଗୁଗୁଲି ଗୁଗୁଲି। ହେଲା, ଅଟୋ ଛିଡ଼ା ହେଇଗଲାଣି, ପଳେଇବେ ଏବେ ଗାଁକୁ। ଆଉ ଥରେ କ'ଣ ସାନ ଆସିବ କି ସେମାନେ ମମି ବାବା ସୁରତ ଯିବେ କେଉଁଦିନ। ତାଙ୍କର ଗାଁରେ ଟିକେ କାମ ଅଛି, କାମ ସରିଲେ ପଳେଇବେ। ସାନ କହୁଛି ତୁ ରହ, ଦେଖିବା କ'ଣ ହେଉଛି।
ମିଶିକି ଆସିବ ପିଲା ଧରି। ହଉ ଚାଲ।
ହଁ।
ମୋ ଉଠୁଛ? ହଁ ହଁ, ଯାଅ। ତାକୁ ଧରିଗଲ ନା ଯିବ ତାକୁ ବଡ଼।
ସୋ ଫ୍ରେଣ୍ଡସ୍, ଇଏ ହଉଛନ୍ତି କକା ଆଉ ଇଏ ଖୁଡି ଆଉ ଇଏ ଗୋଟେ ମୋର ଟିକି ନଣନ୍ଦ। ଆପଣ ଆଇ ମାଇଙ୍କୁ ଦେଖିଛନ୍ତି, କକା ହଉଛନ୍ତି ଆଇ ମାଇଙ୍କ ସାନ ପୁଅ ତାଙ୍କର। ତ କକା ହେଲା ଆସିଛନ୍ତି ଗୋଟେ ମ୍ୟାରେଜ ପାର୍ଟିକୁ। ସେମାନେ ରାତିରେ ଆସିଥିଲେ ତ ମୁଁ ଶୋଇ ପଡିଥିଲି। 2ଟା ହେଲାଣି ବୋଧେ।
ଗୋଟେ ଅଧେ।
ଗୋଟେ 1:30 ହେଲାଣି ଆସିଲା ବେଳୁ। ତ ସେମାନେ ଶୋଇଲେ, ଆମେ ବି ଶୋଇ ପଡିଥିଲୁ। ବାବା କଣ ବ୍ରେଡ ହେଲା ଦେଲେ ମତେ।
ବ୍ରେଡ କ୍ଷୀର ପିଇଲା।
ମୁଁ ପୁରା ଏତେ ଦିନ ସାରା ଥକି ଥକି ପୁରା ଫ୍ଲାଟ୍ ହେଇଯାଇଛି, କିଛି ହୋସ୍ ବି ନାହିଁ ମୋର। ହେଲେ ବି 12ଟା ପର୍ଯ୍ୟନ୍ତ ଜଗିଲୁ। ତାପରେ ମୁଁ କହିଲି ମୁଁ ଯାଉଛି ଶୋଉଛି, ନହେଲେ ଉଠେଇବ। ହଁ, ଫ୍ୟାନଟା ଲଗେଇକି, ଗରମ ହେଲାଣି।
ଭଉଣୀକୁ ମୋର କ୍ଷୀର ଦେଇକି ମୁଁ
ହଁ, ସିଏ କଣ ବାବା କହିଲେ, ମୁଁ କହିଲି ହଁ, ଆଈ କହୁଥିଲେ ସେ କ୍ଷୀର ନ ପିଇଲେ ଜମା ଶୋଉନାହାନ୍ତି, ତ ତାଙ୍କୁ ଅମୁଲ କ୍ଷୀର କରିକି ଦେଇଛନ୍ତି ବାବା।
ବାବା ନାଇଁ, ବାବା ନାଇଁ, ମୁଁ ଦେଇଛି।
ହଁ, ତମେ ଦେଇଛ କି? ହଁ, ତାଙ୍କ ଭଉଣୀକୁ ସେ କ୍ଷୀର ଦେଇଛନ୍ତି। ଏଇଟା ସାୟନ ଚାଲିଛି ତାର ଆଈ ପ୍ରେମ, ସରି ଜେଜେମା ହେବେ ଏ ଟିକି ଜେଜେମା ଏହାର ସାୟନ ସବୁଠୁ ଭଲ ହେଲା। ବହୁତ ହେଲା, ମୋର ଚିନ୍ତା ନାହିଁ, କାମ ମତେ କିଛି କରିବାକୁ ପଡିବନି। ହେଲା, ତମେ ଆସିକି କହିବେ ରୁହ ମୁଁ ଯାଉଛି ଟିକେ, ଗାମୁଛା ଦିଅ ମମି।
ଲାଜ କରୁଛି ତମକୁ।
ଲାଜ ଭାଉ ଖାଉଛି, ବସ, ଖାଇତେ 10:30 ହେଲାଣି, ବସ ସେଇଠି ତମେ ବସ।
ଏ ବାବୁ, ଆସେ।
ବସ ଏଇଠି ବସ।
ଆସେ, ଆସ, ବସ, ଖାଇବୁ ଖାଇବୁ।
ନାଇଁ ନାଇଁ, ଖାଇବୁ ମାନେ କଣ, 10:30 ହେଲାଣି, ଖାଇବୁ କଣ?
ପୂଜାପୂଜି ସରିଲାଣି ସେଇ 10ଟା।
ମୋର ଆମର 8ଟାରେ ଏନି ହାଉ ଆମର ବ୍ରେକଫାଷ୍ଟ ସରିବ।
ଆସ, ଖାଇବନି?
ମମି।
ସମସ୍ତେ ଆମ ଏବେ ଆମର ସେକେଣ୍ଡ ଖାଇବାର ଟାଇମ୍ ହେଇଗଲାଣି, ମାନେ କଣ ହେଲେ ଫ୍ରୁଟ୍ସ ଖାଇବାର ଟାଇମ୍ ହେଇଗଲାଣି।
ଆଇମା ଆସିକି ସେଇଠି ଅଛନ୍ତି।
ହଁ, ଆମେ ଜଗିଛୁ କି ଆଇ ମାଇ ଆଜି ଆସିବେ। ସେ କହିଥିଲେ 20 ତାରିଖ ଭୋଜି ପାଇଁ। ମୁଁ ଭାବୁଛି କାଲି ମମି ହେଲାଣି କହିଥିଲି, ମୁଁ କାଲି।
15 ତାରିଖରେ ଆସିକି।
ହଁ।
ହଁ, ମୁଁ କାଲି ଜାଣିଲି ସନ୍ଧ୍ୟାବେଳେ।
ସବୁ ଯାହା ପକେଇ ଲାଗିବ, ମାନେ ତା ଟେଷ୍ଟ ଜାଣିପାରିବିନି। ବ୍ରହ୍ମପୁର ପୁରୀ ଉପମାର ସବୁ ଜାଗାରେ ତ ପକେଇଲେ ସେ ଟିକେ ଏଇଟା ପୁରା ପକା ନା କଣ କେମିତି ନା ପକେଇ ଖାଇଲେ ଟେଷ୍ଟ ଲାଗିବ। ସାଇନ ବ୍ରଶ କରେ, ଇଏ ତ ବି ଆଜି ଶୋଇଛି, ଉଠିଛି। ଆଉ ଦେଖିଲୁ, ବାପୁ ହେବେ, ଅଜା ନେଇ। ଏବେ ଆଉ ଗୋଟେ ଆସିବେ, ଆଉ ଗୋଟେ ଆତ୍ମା ଆସିବେ ରେ।
ତାକୁ କୋଉଠି?
ଏଇଟା ଗୋଟେ ବେବି ପୁଆଟା, ଜାଣିଛୁ, ଗୋଟେ ବେବି ପୁଆ।
ସେ ଶୋଇକି ଉଠିଛି ନା କଣ, ତାର ଫ୍ରି ଥିଲା ତ ପୁରା।
ଶୋଇକି ଏବେ ତ ଉଠିଲା, ଡ୍ରେସ୍ ପିନ୍ଧି ତାକୁ ଗଞ୍ଜିଟା ପିନ୍ଧେଇ ସେ ଆସିବନି। ଦେଖିଲା ଗେଷ୍ଟ ଆସୁଛନ୍ତି, ଗଞ୍ଜି ପିନ୍ଧି।
ନାଇଁ, ବ୍ରହ୍ମପୁର ଟେନସନ ନାହିଁ, କିନ୍ତୁ ଆମ ଗାଁରେ ଟେନସନ ପଡ଼ିଗଲା।
ଲାଇନ୍ କରେଣ୍ଟ କାଟୁଛି ଏମିତିରେ, ଏମିତିରେ କରେଣ୍ଟ କାଟିବ ପିଲାର ଅବସ୍ଥା।
ସେମିତି ମୁଁ ଆ ହେଇକି ସବୁ ମନେ ପକେଇ ବଡ଼ ହେଲୁ ନା, ଆମେ ଗାଁରେ ଯାଉଥିଲୁ, ଏମିତି ଗରମ ହଉଥିଲା, ଝାଳ ବସୁଥିଲୁ।
ସବୁ ଜାଣିବାକୁ ପଡିବ।
ଓକେ, ଟିକେ ଶୁଣେ ବେଟୁ, ଟିକେ ବେବି ବାବୁ ହକ୍ କରିଦେ। ହଁ, ନହେଲେ ବେବି ବାବୁ ପଳେଇବ ଏବେ। ତତେ ବୁଆ କ'ଣ ଦଉଛନ୍ତି? ହଁ, ବୁଆ ଦଉଛନ୍ତି ଚକୋଲେଟ୍ ଖାଇବା ପାଇଁ ଦଉଛନ୍ତି।
ରଖିଦେ ରେ ଶଳା।
କାଲି ତାକୁ ଦେଇଥିଲି, ଆମେ ତାକୁ ଆଣି ଦେଇଛୁ ସେଥିପାଇଁ।
ବାବା ହେଲା ଗଲେନି କି?
ତମ ବାବା ମାଗିଲି କି ଆଉ ଆମ ବାବା କହିଲେ କି?
ହୁଁ, ଏଇ ବାପରେ, ସାୟନ, ଏମିତି କର ନା।
ସାୟନ, ସେମିତି କରିବା ନାହିଁ ବାବା।
ସାନ କକା ବି ସେମ୍ କହିଲେ, ମମି ବାହା ହେଲା ବେଳୁ ମୁଁ ଏଇଠି ଟିକିଟେ ଥିଲି।
ମୁଁ ତ କ୍ଲାସ୍ 3ରେ ପଢୁଥିଲି, ମୁଁ ଟିକେ ଜାଣିଥିଲି, ମନେ ଅଛି। ଅଟୋରେ ଯାଇଥିଲି, ମନେ ଅଛି, କ୍ଲାସ୍ ମନେ ଅଛି।
ଆମ୍ବାସିଡର କାର୍ ନଥିଲା କକା?
ହଁ?
ଆମ୍ବାସିଡର କାର୍ ନଥିଲା?
Ambassador car.
ହଁ। ବାବା, କୁଆଡ଼େ ଗଲା ଆମ୍ବାସିଡର କାର୍ ଗୁଡ଼ା? କକା ଯାଇନାହାନ୍ତି। ହଁ ନା, ପିଲା ଲୋକଟା ହେଲେ ବାହାର କରିଦେଇଥିଲେ। ଆଜି ବାବାଙ୍କ ପୋଲ ଖୋଲିବ। କହିଲେ କି କହୁଛ ବନ୍ଦ କରନ୍ତୁ ବାବା। କହୁଛନ୍ତି ମୁଁ ବାହା ହେଲା ବେଳୁ ଖାଲି ଲାଇନ୍ ଲାଇନ୍ ଫାସିକୁ ଆମ୍ବାସିଡର କାର୍ଡ ଲାଗିଥିଲା, କୁଆଡ଼େ ଗଲା?
ଆମ୍ବାସେଡର କାର ଆମର 10ଟା, ସବୁ ଗାଡ଼ି ମିଶିକି 10ଟା ହେଇଛି।
ହଁ। ରୁହନ୍ତୁ।
ପଡ଼ିଯାଇଛି ମାନେ।
ମୋ ମମି କାହିଁ ଘୋଷାଡୁଛନ୍ତି ବାବା? ଆଁ?
ତମ ମମି ଛାତ ଉପରେ ଦେଖୁଥିଲେ।
ଯେ ମୋ ମମି କାହିଁ ଘୋଷାଡୁଛନ୍ତି ଆମ୍ବାସିଡର କାରରେ? କକା କାହିଁ ବସିନାହାନ୍ତି କୁହନ୍ତୁ।
ୟାଙ୍କେ ଇଏ କଣ?
ହଁ।
ଗାଁରୁ ଆସିଛି, ୟାସ୍କାରୁ ଆସିଥିଲା, କୋଉଠି କି ଆମ୍ବାସେଡର କୋଉଠି ଆମ୍ବାସେଡର କାର ଶଗଡ଼ରେ ବସି ଲୋକ ଯାଇଥିଲେ ଆଉ।
ଓ, ସେ ଶଗଡ଼ଟା ହିଁ ଆମ୍ବାସିଡର କାର୍ଡ ସେତେବେଳେ ଥିଲା ବୋଧେ, ଏବେ ନାଁ ଚେଞ୍ଜ ହେଇଗଲା। ସେ ନାଇଁ, ଏବେ ସେ ଶଗଡ଼ଟା ସେତେବେଳେ
ସେଇଟା 84ରେ ନା 83ରେ?
କହୁଛନ୍ତି ବାବା, ମୁଁ ବାହା ହେଲା ବେଳୁ ଲାଇନ୍ ଲାଇନ୍ ଲାଗିଥିଲା ଆମ୍ବାସିଡର କାର୍ଡ। ହଁ, ସେ ଭୋଜି ନାହିଁ, ସେ କାର ଗୁଡ଼ା କୁଆଡ଼େ ଗଲା ବୋଲି ମୁଁ ପଚାରୁଛି। ଭୋଜି କଥା ଛାଡ଼ନ୍ତୁ, ଭୋଜି ତ ହେଇଥିଲା ଯାହା ବି ହଉ।
ନାଇଁ, କାର ନେଇକି ଛାଡ଼ି ଦେଇଥିଲା, ରିଟର୍ନ କଲା ବେଳେ ଅଟୋରେ ଆଇବାକୁ ପଡିଲା।
ଓହୋ।
କାର ନେଇକି ଛାଡ଼ିଥିଲା ସେ ଗାଡ଼ି।
ଆସିଲେ ନା।
ଛାଡ଼ି ଦେଇକି ପଳେଇଲା କାର।
ନା।
ଆମ କାର ନେଇକି ପୁଣି ଛାଡ଼ି ଦେଇକି ପଳେଇ ଆସିଲା।
ତମେ ତ ଘର ଭିତରେ ଥିଲ, ତମେ ଦେଖିଛ କି? ଯାଇକି ମତେ କହୁଛନ୍ତି ଆଇକି ଦେଖୁଥିଲେ ବୋଲି ଗୋଡ଼ଟା କାଢିଛି, ଗୋଡ଼ଟା ପିଲାଟା ଭୂତରେ ବସିଛି ନା କଣ? ଛୋଟଟା ହେଇଥିଲି ଆର ବେଳେ, ବର୍ଷା ବେଳେ।
କାଲି ସେମ୍ ଦିଲୁ କକା ବି ସେମ୍ କଥା କହିଲେ,
ସିଏ ତ ଆହୁରି ଛୋଟ, ତାର କିଛି ମନେ ନଥିବ। ସିଏ ତ 4 ବର୍ଷ 5 ବର୍ଷ ମୋଠୁ ଛୋଟ।
ମନେ ଅଛି ତାଙ୍କର। ମନେ ଅଛି ତାଙ୍କର।
4 ବର୍ଷ ଛୋଟ।
ତ ଫ୍ରେଣ୍ଡସ୍, ଆସିଗଲେ ଏ ମଝିଆ କକା, ଟିକେ କକା ଏପଟେ, ମଝିଆ କକା ଆଉ ମଝିଆ ଖୁଡ଼ି। ଦେଖିଥିଲେ ସାନ କକା ସାନ ଖୁଡ଼ିକୁ, ଇଏ ହେଉଛନ୍ତି ମଝିଆ କକା ଆଉ ମଝିଆ ଖୁଡ଼ି। ଆଉ ଏ ଦୁଇଟା ମୋର ଟୁଙ୍ଗୁରୁ ଟୁଙ୍ଗୁରୁ। କ'ଣ ତମେ ହବ ଜାଣିଛ ମୋର? ଏଇଟା ବେଶୀ କ୍ୟୁଟ୍ ନଣନ୍ଦଟା। ତ ଶୋଇଛି, ଆଉ ଉଠେଇବି ଯାଉଛି। ଖାଆନ୍ତୁ ଏମାନେ, ଖାଇସାରିଲା ପରେ ଉଠେଇବି। ତମେ ଆଜି ଆମ ଘରେ ରହିବ, ଓକେ? ହଁ।
ସେ ପାଟି
କ'ଣ କରିବ ସେଇଟା ଗରମରେ? ପଛେ ମାନେ ବାହାଘର ହେଲା ବେଳୁ ଭାଇଙ୍କୁ କହିବି ନେଇକି ଛାଡ଼ିଦେବେ, ଚଳିବ ନା? କ'ଣ ଭାବୁଛ କ'ଣ? ସାନ ଥିଲେ ଖେଳିଥାନ୍ତା।
ତୁ ବଡ଼ ହେଇଲାଣି ନା କଣ? ବେଶୀ ବଡ଼ ହେଇନି ବା। ଟ୍ରାକ୍ଟର ଚଲେଇବା ଆଉ ଅଟୋ କିଏ ଚଲେଇବ? ମୁଁ କାଇଁ ଚଲେଇବି?
ଠିକ କହିଛି।
ତୁ ଅଟୋ ଚଲା, ମୁଁ ଟ୍ରାକ୍ଟର ଚଲେଇବି।
ମମି ବାବା ପଳେଇଲେ। କକା ଖୁଡ଼ି ତାଙ୍କ ରାତିରେ ଆସିଥିଲେ, ସେମାନେ ବ୍ରେକଫାଷ୍ଟ କରି ଗଲେ। ସାନ କକା ଖୁଡ଼ି ସିଏ ଥିଲେ। ତାପରେ ଆସିଲେ ମଝିଆ କକା ଖୁଡ଼ି, ସେମାନେ ବି ବ୍ରେକଫାଷ୍ଟ କରିକି ଗଲେ। ସବୁ ତାଙ୍କର ବୋଉ କକା ଖୁଡ଼ି କହିଲେ ତ ବୋଉକୁ ନେଇଯିବୁ, ସେଥିପାଇଁ ଯାଇକି ସେ ଦେଖିକି ଆସିଲା, ନାଇଁ ମାମା, ବୋଉ ଯାଇନାହାନ୍ତି। ମଝିଆ କକା ଖୁଡ଼ି ଗଲେ, ବଡ଼ କକା ଖୁଡ଼ି ଆସିନାହାନ୍ତି। ଆଈ ମାଇଙ୍କର ତିନିଟା ପୁଅ, ତିନିଟା ପୁଅରୁ ଦୁଇ ଜଣ ସହିତ ମିଶିଲେ, ଦୁଇଟା କକା ଦୁଇଟା ଖୁଡ଼ି, ଆଉ ଗୋଟେ ସାନଙ୍କର ଛୋଟ ପୁତୁରୁ। ସେମାନେ ସବୁ ମୋର ପୁତୁରୁ ପୁତୁରୁ ନଣନ୍ଦ, କ୍ୟୁଟ୍। ମୁଁ ତାଙ୍କୁ ଯେତେବେଳେ ଦେଖିଥିଲି, ସେ ସାୟନ ତାଙ୍କ ସହିତ ଖେଳିଲା। ସେମାନେ ବହୁତ ଛୋଟ ଛୋଟ ଥିଲେ। ତାପରେ କରୋନା ହେଲା, ଆଉ ଯିବା ଆସିବା ହେଇନି। ଏବେ ଆସିଲେ, ଟିକେ ଦେଖା ହେଲା। କହିଲେ ସମସ୍ତେ, ସେମାନେ କାଲକାଟାରେ ରୁହନ୍ତି ଆକ୍ଚୁଆଲି। ଏଠି ତାଙ୍କ ମାମୁଙ୍କର ସମଥିଙ୍ଗ କ'ଣ ଏମିତି ରିଲେଟିଭଙ୍କର ବାହାଘର ଅଛି, ସେଥିପାଇଁ ସମସ୍ତେ ଆସିଛନ୍ତି। ଆତେ ବି ଆସିଛନ୍ତି, ବଟ୍ ସେ ଆମ ଘରୁ ଆସିନାହାନ୍ତି। ବାହାଘର ସରିଲେ ଆଉ ଥରେ ସମସ୍ତେ ଟିକେ ଆସିବେ। ଆଉ ଦୁଇ ଜଣ ଯାକ ଖୁଡ଼ି କହିଲେ କାଲକାଟା ଆସ, କାଲକାଟା ଆସ। ସେମାନେ ବାହାଘର ପରଠୁ ଆମକୁ ଡାକୁଛନ୍ତି। ବାହାଘର ପରେ ସାୟନ, ସାୟନ ପରେ କରୋନା, ଏମିତି ହେଇକି ଆମେ ଆଉ ଯାଇପାରୁନୁ। ଏଥର ଭାବୁଛୁ ଟିକେ ଯିବୁ କହିକି। ବହୁତ ଥର ସମସ୍ତେ, ଆଈ ତ ଚାଲ, ମୁଁ ଥିଲାବେଳେ ହିଁ ଆସିବ, ମୋ ସହିତ ଚାଲ। ମୁଁ କହିଲୁ ହଁ ଯିବୁ ଯିବୁ, କାହିଁ ବ୍ୟସ୍ତ ହେଉଛ। ଏମିତି ହେଇକି ସମସ୍ତେ ପଳେଇଲେ ଘରୁ, ଚାଲିଲେ। ଯିବା ଆମେ ବନେଇବା ଲଞ୍ଚ। ତ ଭୋଜି ଭାତ ଖାଇକି ତ ପୁରା ପେଟ, ଭୋଜି ଭାତ ଏପଟ ସେପଟ ସବୁ ଖାଇକି ସେମାନେ କାଲି ଗଲେ, କଙ୍କଡ଼ା ଫଙ୍କଡ଼ା ସବୁ ଖିଆ ହେଇଛି। ଆଉ କିଛି ମାନେ ଏମିତି ଇଚ୍ଛା ହେଉଛି କିଛି ନ ଖାଇବା ପାଇଁ, ବଟ୍ କିଛି ତ ନ ଖାଇକି ରହିପାରିବିନି। ତ ଆଜି ପଖାଳ କରିବି। ଦହି ଅଛି, ଯିଏ ଖାଇବ ଦହି ପଖାଳ ଖାଇବ, ନହେଲେ ସିମ୍ପଲ୍ ତୋରାଣୀ ପଖାଳ। ଆଉ କ'ଣ କରିବି? ଶାଗ ଆଣିଛନ୍ତି ବାବା। ବେଶୀ ଶାଗ ଜମା ଶାଗ ଖାଇବାକୁ ଇଚ୍ଛା ହେଉନି। ଶାଗ ତ ଭଜା ହେଇଥିଲା। ଆଉ ଇଏ କହୁଛନ୍ତି ନାଇଁ ଶାଗ ଭାଜନ, ଖାଲି ଟମାଟୋ ଭଜା ପଖାଳ ଭାତ ଖାଇବା। ଆଉ ଟମାଟୋ କ'ଣ ନଡ଼ିଆ ଗୁଡ଼ା ଅଛି, ମମି ଆଣିଥିଲେ। ଭାବୁଛି ଆଜି ଗୋଟେ ନଡ଼ିଆ ଭଜା କରିବି। ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ଭାଜିବି। ଆଉ କ'ଣ କରିବି? ଆଉ କଲରା ଅଛି, କଲରା ଭାଜିବି। ପଖାଳ ଭାତ, ନଡ଼ିଆ ଭଜା, କଲରା ଭଜା, ଶାଗ ଭଜା। ଓହୋ, କି ଏତେ ଖରା ବି ଏତେ ହେଉଛି, ସେ ପାଣି ପିଇ ପିଇ ତ ପେଟ ପୁରା ଫୁଲ୍। ଆରେ ଏତେ ମସଲା ମସଲି ଟିକେ ଖାଇଲେ ବେଶୀ ପାଣି ପିଇବା ପାଇଁ ଇଚ୍ଛା ହେଉଛି। ସିଏ ମୋତେ ଡାକିଲାଣି ଖେଳିବା ପାଇଁ। ଏଠିଆ ତୁ ଖେଳିବି, ମୁଁ ଆଉ କିଚେନରେ କିଏ ରୋଷେଇ କରିବ? ନିଦ ନିଦ ବି ଟିକେ ଲାଗୁଛି। କିଚେନରେ କିଏ କୁକ୍ କରିବ? ହଁ, କିଏ କରିବ? ହଁ, କୁକ୍ କିଏ କରିବ? ବୋଉ କରିବେ। ବୋଉ କରିପାରୁଛନ୍ତି କି? କେମିତି କରିବେ?
ମୋଟା କି?
ହଁ।
ମୋଟା କି?
ମୋଟାଟା କି? ତୋ ଭଳିଆ କିଏ ହେଇଛି? ପତଲୁ। ତୁ ବେଶୀ ପତଲୁ କାହିଁ ହେଇଛୁ? ମାମାଙ୍କୁ ଏମିତି ମାରନ୍ତି କି? ସମସ୍ତେ ମାମାଙ୍କୁ ଗେଲ କରୁଛନ୍ତି, ସାୟନ ମାମାଙ୍କୁ ମାରୁଛି।
ମୁଁ ଏମିତି ଗେଲ କରିବି ମାମା।
ଏଇଟା ଗେଲ? I love you.
ଏଇଟା ମୋର କ୍ୟୁଟ୍ ମାମାଟା। ମୁଁ ଏଇଟା କ୍ୟୁଟ୍ ମାମା।
କ'ଣ କ'ଣ କ'ଣ?
ଏଇଟା ମୋର କ୍ୟୁଟ୍ ମାମାଟା।
ତତେ ଏମିତି କିଏ କହୁଛି?
ଚାଲ ହଉଛି।
ତତେ ଏମିତି କହୁଛି ଏଇଟା ମୋର କ୍ୟୁଟ୍ ବେଟୁଟା।
ଦେଖ ମାମା, ଚାଲ ଏଇଟା। Like that, bye bye. ଆମେ ଯାଉଛୁ ଏବେ ମାର୍କେଟ ହେଲା। ଏବେ ନାଇଟ୍ ହେଇଯାଇଛି।
ଏବେ ନାଇଟ୍ ହେଇଛି?
ହଁ।
ଟେଲିଂ ଲାଇଜ୍।
ହଁ, ହେଇଛି କି ନାଇଁ? ଟେଲିଂ ଲାଇଜ୍ ହେଇନି।
ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯିବା କିଚେନକୁ, କୁକ୍ କରିବା। ଆମେ କ'ଣ କରିବା କିଚେନରେ?
ଖେଳିବା କିଚେନରେ।
ମୋର ଭାତ ବସେଇଦେଲି, ଭାତ ଏଠି ସାୟନ ପାଇଁ ଡାଲି, ଆଉ ଏଠି କଲରା ବସେଇଛି। ଓ ହଁ, ନେବି ନଡ଼ିଆ ଭଜା। ନଡ଼ିଆକୁ ମୁଁ କେମିତି ଭାଜୁଛି ଦେଖନ୍ତୁ ପ୍ରୋସେସଟା।
ବହୁତ ଟେଷ୍ଟ ଲାଗିବ ରାଗ ଲୁଣ ଦେଇକି ଭାଜିଲେ। ପଖାଳ ଭାତ ଆଜି ହେବ ତ ନଡ଼ିଆ ଭଜାଟେ ହେବ। ପଖାଳ ଭାତ ସହିତ ନଡ଼ିଆ ଭଜା। ଭୋଜି ଭାତ ନନଭେଜ୍ ଖାଇସାରିଲା ପରେ ପଖାଳ ଭାତ ସହିତ ଆଉ ଯାହା ବି ହଉ, ଶାଗ ହଉ, ସେ ଟମାଟୋ ଭଜା ହଉ, ଯାହା ବି ଖାଇଲେ ଯେଉଁ ଆରାମ ଲାଗେ। ଭାଇ, କାହିଁ ସେଗୁଡ଼ା ଖାଉଥିଲି, ଏଗୁଡ଼ା ହିଁ ସବୁଦିନ ଖାଇଲେ ଭଲ ଲାଗେ। ନଡ଼ିଆ ଗୁଡ଼ାକ ମୁଁ ଭାଙ୍ଗିକି କୋରିବି, ତାପରେ ନଡ଼ିଆକୁ ଭାଙ୍ଗିକି କୋରିବି। ଏଠି ମୁଁ ଚାଉଳ ବତୁରେଇଛି, ଚାଉଳକୁ ବାଟିବି, ବାଟିକି ପିଠଉ ହେବ। ତା ସହିତ ମୁଁ ପ୍ରୋସେସଟା ଆପଣମାନେ ଦେଖନ୍ତୁ, ମୁଁ ବନଉଛି। ସାୟନ ର ତ ମୋର ଫ୍ରେଣ୍ଡସ୍, ନଡ଼ିଆ କୋରା ହେଇଗଲା।
ମାମା, ମୁଁ ଏଇଟା ଖୋଲିବି କି?
ହଁ, ତୁ କରିବୁ, ର, ଚପ୍ କରେ। ନଡ଼ିଆ ର ସାୟନ ଟିକେ।
ଚପ୍ କେମିତି ମାମା, ଏମିତି କି?
ହଁ, ର, ମୁଁ ସେଟିଂ କରିଦେବି, ର। ତ ମୋର ନଡ଼ିଆ କୋରା ହେଇଗଲା, ଏବେ ମୁଁ ଚାଉଳ ବାଟିବି।
ଚାଉଳ କି?
ତ ମୁଁ ନେଇଯାଇଛି ଗ୍ରାଇଣ୍ଡରରେ।
ମାମା।
ଚାଉଳ, ହଁ।
ଚାଉଳ କାଟିବ କି?
ହଁ, ରାଇସ୍।
ଆଉ ଏଇଟା କାଲି ଲଗେଇଛ?
ହଁ, କରୁଛି। ତ ମୁଁ ବାଟିବା ପାଇଁ ଏଥିରେ ଟିକେ ଜିରା ପକେଇବି। ପୁରା ଗୋଟେ ବଡ଼ ସ୍ପୁନ୍ ଜିରା ପକେଇଦେଲି। ତାପରେ ମୁଁ କିଛି ରସୁଣ ନେଇଛି, ପଡ଼ିଯିବ। ରସୁଣ ପକେଇବି। ରସୁଣ ଜିରା ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ଝାଳଟା ଦେଖନ୍ତୁ, ପୁରା ଗାଧେଇ ସାରିଲେଣି। ଓହୋ, ଇଏ କ'ଣ କଲାଣି ଭଗବାନ!
ମାମା, ଲଗେଇ କଣ ହବ କି?
ତ ଏଇଠି ମୁଁ ଚପରେ କଞ୍ଚା ଲଙ୍କା ଆଉ ପିଆଜ ନେଇଯାଇଛି। ତାକୁ ଚପ୍ କରିବି।
ମାମା, ମୁଁ କରିବି ଏକା।
ହଁ, ତୁ କରିବୁ।
ମାମା, ଲୋକ
ଓ, କିଛି କହିବାକୁ ଦବନି ଏ ପିଲାଟା ମତେ। ବହୁତ ବିରକ୍ତ କରୁଛି ମତେ ସାୟନ।
Bye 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 bye.
ଏମିତି ତ ମୁଁ ଫାଷ୍ଟ ନେଇଗଲି ଚାଉଳକୁ ବାଟିଛି, ଚାଉଳ ବଟା। ନଡ଼ିଆ କରିଛି, ନଡ଼ିଆକୁ ପକେଇଦେବି। ପିଆଜ କଞ୍ଚା ଲଙ୍କାକୁ ଚପ୍ କରିଛି, ୟାକୁ ବି ପକେଇଦେବି। ତାପରେ ପକେଇବା ଲୁଣ, ଲଙ୍କା ଗୁଣ୍ଡ। ଯିଏ ଯେଉଁମାନେ ରାଗ ଖାଉଥିବେ ଦେଖିକି ଲଙ୍କା ଗୁଣ୍ଡ ଟିକେ ରାଗ ରାଗ କଲେ ହିଁ ଭଲ ଲାଗେ। ଟିକେ ହଳଦୀ ଗୁଣ୍ଡ ମିକ୍ସ କରିବା। ଏଇଟା ଗୋଟା ରହିଯାଇଛି ଚପରେ। ଏଥିରେ ଭାଜିବି ନଡ଼ିଆ। କହିଲେଣି, ମାମା, ଏଇଟା କ'ଣ କରିବ? ସେ ମାନେ ଏଇଟା ମୁଁ ଭାଜିନି, ବହୁତ ଦିନ ହେଲାଣି ଭାଜିନି। ଗରମ ଗରମ ଲଗାଉଛି। ଗରମ ଗରମ ହିଁ ନଡ଼ିଆ ଭଜାଟା ଖାଇଲେ ବହୁତ ଭଲ ଲାଗେ। ଖାଇଲେ କ'ଣ ବହୁତ ବଢ଼ିଆ ଲାଗିବ କି? ବେଶୀ କଥା କହୁଛି। ହଁ, ଲାଗୁଛି ଫ୍ୟାନ୍ ଖେଳୁଛି। ଫ୍ୟାନ୍ ଲଗେଇ ଦିଅ। ସାୟନ କଲରା ଭଜା ବି ଖାଏ। କଲରା ଭଜା ବି ବହୁତ ପସନ୍ଦ। ହେଇଗଲା ପ୍ରିପେୟାର ରେଡ଼ି। ଡାଲି, ଭାତ, ଶାଗ ଭଜା, କଲରା ଭଜା ଆଉ ନଡ଼ିଆ ଭଜା। ହଁ, କୁହ କୁହ କୁହ, କ'ଣ କୁହ?
କଲରା ଭଜା ଦେଇଛ କି?
ହଁ, କଲରା ଭଜା ଦେଇଛି।
ଆଉ ଏଇଟା କଣ?
ଏଇଟା ଆଜି କୋକୋନଟ୍ ଫ୍ରାଏ କରିଛି ମୁଁ।
Thank you.
Welcome. ଦେଖନ୍ତୁ ଘରର ଅବସ୍ଥା କ'ଣ। ଗୋଟେ ସାଇଡ଼୍ ମମି ଶାଗ ବାଛିଥିଲେ, ପକେଇଛନ୍ତି। ଏଇଠି ପୁରା ଖେଳନା ବିଛେଇକି ପଡ଼ିଛି ସବୁ। କେମିତି ସେଟଅପ୍ ଇଆଡ଼େ ସିଆଡ଼େ କରିଛି ତାକୁ।
ଦେଖ, ରହିଗଲାନି, ଦେଖ। ବଢିଆ ଲାଗୁଛି ନା?
ବଢ଼ିଆ ଲାଗୁଛି ସେ।
ମତେ ବଢିଆ ଲାଗୁଛି।
ତତେ ବି ବଢ଼ିଆ ଲାଗୁଛି। ସେ ଟ୍ରକରେ ଲୋଡ୍ କରିଛି ପୁରା।
ଏଇଟା ଟ୍ରାକ୍ଟର।
ଓ ସରି, ଟ୍ରାକ୍ଟର, ମୁଁ ଭୁଲି ଯାଇଥିଲି। ମତେ କିଛି ଆସୁନି। ଟ୍ରାକ୍ଟରରେ ସବୁ ଲୋଡ୍।
କରିଛି। ବାବା, ଖାଇବ, ଚାଲ ଖାଇବ, ଚାଲ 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 ଖାଇବ। ମୋବାଇଲ ଦେଖିଲେ ନ ଖାଇଲେ ହବନି କି? ମୋବାଇଲ ନ ଦେଖିକି ଖାଇଲେ? ଆଜି ମୋବାଇଲ ନ ଦେଖି ଆସ ନାନୀ ପକା। ଏଇଠି ଆମର ପାଇପ୍ ବି ଅଛି, ଏଠି ବସିବି ଆରାମସେ ଧୋଇକି। ସେଇଠି ଯେଉଁ ଠିଆ ହେଇକି ଧୋଇକି ମୋ ଅଣ୍ଟା ପେନ୍ ହେବ। ଏବେ ତ ସବୁ ଗେଷ୍ଟ ଯାଇ ଆସି ଯାଇ ଆସି ରୋଷେଇବାସ ସରିଲା। ଆଉ ଥରେ ମାଛ, ମୁଁ ତ ଭାବିଥିଲି ଆଜି କିଛି ଆଣିବେନି। ଏମିତି ବି ମୁଁ ସବୁ ରୋଷେଇ ସାରି ଦେଇଥିଲି। ରୋଷେଇ ନ ସାରିଥିଲେ ଆଣିଥିଲେ ମୋତେ କିଛି ବି ଲାଗିନଥାନ୍ତା। ରୋଷେଇ ସାରି ଦେଇଛି, ସବୁ କାମ ସାରି ଦେଇଛି। ଭାବିଥିଲି ଆଜି ସାୟନକୁ ଶୋଇବି ପୁରା ଟିକେ, ମୁଁ ବି ଟିକେ ରେଷ୍ଟ ନେବି। ଧରିକି ପଳେଇ ଆସିଲେ। ଓହୋ, ଆସିଗଲ କି? ଆସ, ଏ ମାଛ ଚିଙ୍ଗୁଡ଼ି ବସିକି ସଫା କରିବ। କବାଟଟା ଭଲସେ ଦେଇଲନି କି?
ବୁଢା ଲୋକ ପଳେଇଲେ।
ବୁଢା ଲୋକ ନା, ମତେ ନ କହିକି ମାଛ ଚିଙ୍ଗୁଡ଼ି ଧରିକି ପଳେଇ ଆସିଛନ୍ତି।
ବୁଢା ହେଲା ବୁଢୀ ପାଖକୁ ଡାଇଜିନ୍ ଟିକେ ଖାଇଦିଅ।
କାଲି ମୋର ପେଟ ଏତେ ଜୋର ଗ୍ୟାସ୍ ହେଇଥିଲା, ଏଇଟା ଖାଇଲି ଗୋଟେ ବା ସାଙ୍ଗେ ସାଙ୍ଗେ ଭଲ ହେଇଗଲା 10 ମିନିଟ୍ ଭିତରେ। ନହେଲେ ତ ମୁଁ ଆଉ ଥରେ ଏଇଟା।
ହାଁ କରୁଛୁ ତ।
ଏଇଭଳିଆ ଜିନିଷ ବି କିଏ ମନା କରେ ନା? ଆଉ ଖାଇବି ମୁଁ ଆଜି ନଡ଼ିଆ ଭଜା ଖାଇକି ମୋ ପେଟ ଫୁଲ୍, ଭାତ ବି ଖାଇନି ଆଜି।
ଗୋଟେ ଛଡ ରଖିବ ନା କଣ?
ହଁ।
ଛଡେଇନି ନା?
ହୁଁ?
କେତେ ଛଡେଇନି ନା?
କିଛି ଛଡେଇନି। ସେ ତାଙ୍କୁ ଭୋକୁଆ ବନେଇ ଦେଇଛି, କଣ ଛଡେଇଛି, ତମେ ନେଇଯାଅ, ଖାଲି ଭାଜିକି ଖାଇବ।
ମୋ ଆଗେ କେତେ ଛଡେଇଲେ, କେତେ ଥିଲା କଣ କମ ଥିଲା କି?
ଏତିକି ଯାହା ଥିଲା, ତମେ ଖରା ବେଳଟାରେ କେମିତି ଆଣୁଥିଲ?
ଶସ୍ତାରେ ଦେଲା ତ ଆଣିଦେଲି। ନେଇଯାରେ ଭାଇ, ନେଇଯାରେ ଭାଇ କହିଲା, ମୁଁ ଏଠି ଦେଇଦେଲି, ଯା କେତେ ଦବୁ?
ଖରାବେଳଟାରେ କେମିତି ନେଇକି ଆସିଲ?
କହିଲେ ସେ ନେଇଯାରେ ଭାଇ, ନେଇଯାରେ ଭାଇ।
ନେଇଯାରେ ଭାଇ, ତମକୁ ଭାଇ କରିଦେଲା ମାଛ। ଗୋଟେ ବିଲେଇ ନାନୀର ଭାଇ ଆଉ ଗୋଟେ ମାଛ ବାଲି। ହଁ, ଠିକ କଥା, ଏମାନଙ୍କର ଠିକ।
ଯେତିକି ମାଛ ବାଲି ମତେ।
ଦିଦି ରୁହ କହୁଛି, ଦିଦି ତାଙ୍କୁ ମାଛ ବାଲି ବୋଲି କହୁଛନ୍ତି। ଆସୁଛନ୍ତି ଦିଦି, ବହୁତ ଶୀଘ୍ର ଆସୁଛନ୍ତି। ୟାର ନେକ୍ସଟ ଭିଡିଓରେ ମଧ୍ୟ ଦିଦିଙ୍କୁ ଆପଣମାନେ ପାଇବେ।
ନାଇଁ, ପ୍ଲେଟରେ ଭିଡ଼ିଓ ଛାଡୁନାହାନ୍ତି ଆମେ।
ଭିଡ଼ିଓ 2 ଦିନ ମାନେ ଆମ ଘରେ ଏତେ ଯିବା ଆସିବା ଗେଷ୍ଟ ମାନଙ୍କର, କ'ଣ କରିବି ମୁଁ? ଦିନେ ଦିନେ ତ ଦିନେ, 2 ଦିନ ବି ଲେଟ୍ ହେଉଛି ଭିଡ଼ିଓ ଛାଡ଼ିବାରେ। ମୁଁ ଏଡିଟିଂ କଲେ ତ ଛାଡ଼ିବି। ଏମିତି ତ ଏଡିଟିଂରେ ମୁଁ ପୁରା ଏତେ ଏକ୍ସପର୍ଟ। ଆଉ ଦବନି।
କବାଟ ଖୋଲୁନ, କବାଟ ଆଗ।
କବାଟ ଖୋଲା ଅଛି। ଏଠି ଛଡ଼େଇଲା ବେଳକୁ ହିଁ 2 ଘଣ୍ଟା ଲାଗିଯିବ। ଆହୁରି ଚିଙ୍ଗୁଡ଼ି ଅଛି, ଦିଟା ଯାକ ଲେନ୍ଥି ପ୍ରୋସେସ୍। କବାଟଟା କର, ଢକ ଢକ ହଉଛି।
ବୁଢୀ ବୁଢା ବୁଢୀ ବୁଢୀ ବୁଢା ବୁଢା ବୁଢୀ ବୁଢୀ ବୁଢା ବୁଢା ବୁଢା।
ଗୁଥି ଆଉ ପଲକ ହେଇଗଲା ଏଇ କପିଲ ଶର୍ମାର।
ବୁଢୀ।
ଗୋଟେ ସେ ଛଡେଇଥାନ୍ତା, ଏପର୍ଯ୍ୟନ୍ତ ଗୋଟେ ବାହାରିନି। ଆଉ ଭୋକ।
ନାଇଁ, ଛୋଟ ଯା ଛଡା ମନା କଲେ। ଛୋଟ ଯା ଛଡେଇଲେ ପିତା ଲାଗିବ।
ସିଏ ନା।
ଏ ଛୋଟ ଯା ଛଡେଇଲେ ହବ କଣ ବାଦ ଅଛି ଏ ବାପ କହୁଛି ଭାଇ।
ଦିଦି ନଥିଲେ ତ।
ଦିଦି ବଢିଆ ଦୁଷ୍ଟ ତ।
ଦିଦି ସେ ଫୋନରୁ ଆସି ଏଠି ଏମିତି ପିଟିଏ ନା, ଦିଦି ଭଳିଆ ଦେଖାଯାଉଥିଲା।
ତା ସ୍ୱାମୀଟା ଜିଜୁ ପୁରା ଶୋଇ ପଡୁଥିଲା ଶୁଣି।
ଜିଜୁ ଶୋଉଛନ୍ତି। ଲାଜ ସରମ ଟିକେ କର।
ପେଟ ବାହାରିଥିଲା ତ। କଣ ହେଲା? ଆଉ ରହି ଧରି କାମ ଚାଲିଛି ଏଠି।
ଯୋଉ କାମଟା ଚାଲିଛି।
ହଉ, ମୁଁ ଆସୁଛି।
ହଁ, ଆସ, ବସି ମାଛ କଣ କର ବାଛିବ। ହଁ, ଦେଖନ୍ତୁ, ବଡ ବଡ ମାଛ ଗୁଡା ଛଡେଇଛି ସେ। ଏ ଦେଖନ୍ତୁ, ଏ ବଡ ମାଛ ଗୁଡା ସେ ଛଡେଇ ଦେଇଛି, ଛୋଟ ମାଛ କିଛି ବି ଛଡେଇନି। ସବୁ ବଡ ମାଛ। ଦେଖନ୍ତୁ, ଯେତିକି ବଡ ବାହାରିବ ଛଡେଇଛି, ବଡ ମାଛଟାକୁ ଛଡେଇଛି।
ଏମିତି ଗୋଟା ଚିଙ୍ଗୁଡ଼ି ତରକାରୀ କରିବି। ତାର ନିଶ ଗୁଡ଼ା ଖାଲି ବାହାର କରି ଗୋଟା ଚିଙ୍ଗୁଡ଼ି ତରକାରୀ କରିବି। ଓହୋ ଭଗବାନ, ମୋ ଝାଳଟା ଦେଖନ୍ତୁ। ହେଇଗଲା ମୋର ମାଛ ଧୁଆ, ଚିଙ୍ଗୁଡ଼ି ବି ଧୁଆ। ଚିଙ୍ଗୁଡ଼ିର ଚୋପା ଛଡ଼େଇନି। ଚୋପା ନ ଛଡ଼େଇକି 2 ଘଣ୍ଟା ଲାଗିଲା, 5ଟା ବାଜିଲାଣି। ତାକୁ ମୁଁ ଇଭିନିଂ ମାନେ ଟିକେ ସବୁ ତ ଗାଧେଇ ପାଧେଇ ରେଡ଼ି ହେବି, କାହିଁ ଦେହ ସାରା ଆଇଁଷ ଗନ୍ଧ ହେଉଛି। ମାନେ ଡିନର୍ ପାଇଁ କରିବି କି ସନ୍ଧ୍ୟା ହେଲାଣି, ବହୁତ ମାନେ ଇରିଟେଟ୍ ଲାଗିଲାଣି ପୁରା। ଏ ଛୋଟ ମାଛକୁ ବାଛି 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 ମୋତେ ପୁରା ବିରକ୍ତ ଲାଗିଲାଣି। ମାନେ ରାଗି ପାରୁନି କି ଇଏ ବି କରିପାରୁନି। ତାକୁ କରିବି ନା ନାଇଁ ଭାବୁଛି କି ରଖିଦେବି। ବାଲକୋନିକୁ ପୁରା ଫିନାଇଲ୍ ଆଉ ପାଣି ପକେଇ ଧୋଇଲି। ଏବେ ଯିବି ମୁଁ ଟିକେ ଧୁଆଧୁଇ ହେବି, ତାପରେ ଯିବି କିଚେନକୁ। ଚିଙ୍ଗୁଡ଼ି ଗୁଡ଼ା ତ ଭାଜିବି, ଫ୍ରିଜରେ ରଖି, ମାନେ ରାତିକୁ ଯଦି ବନେଇବି ତ ବି ଭାଜିବି, ନ ବନେଇଲେ ବି ଭାଜିକି ରଖିଦେବି। ଛୋଟ ମାଛ ଯଦି ବନେଇବି, ଜାଣିନି, ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ କଲି କ'ଣ ନ, ମାନେ ଚିଙ୍ଗୁଡ଼ିକୁ ତରକାରୀ କଲି ନା ଫ୍ରିଜରେ ରଖିଲି, ଆଜି ଇଭିନିଂରେ କଲି କି କ'ଣ ନେକ୍ସଟ ଡେରେ କରିବି, ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ମୁଁ ଯାଏ ଫାଷ୍ଟ ରେଡ଼ି ହେବି। Bye bye. ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।